ଏଠି ମୁଁ ସିନ୍ଦୁର ହେରିକା ଲଗାଉଥିଲି, ନାନୁ ନେଇକି ଏଠି ବିଛିକି ଦେଖନ୍ତୁ କେମିତି ତଳେ ପୁରା ବିଛିକି କେମିତି କରିଛି।
ତା ମୁହଁକୁ ଦେଖନ୍ତୁ।
ଛାଇ ଆଇଛି ତା ମୁହଁ। ଦେଖ ଦେଖ ଦେଖ, ସେପଟ ଲାଇଟ୍, ଆର ଲାଇଟ୍, ଆର ହଁ, ଦେଖ ଦେଖ, ମୁହଁ ଦେଖି।
ମୁହଁକୁ ଦେଖ।
ହଁ, ଦେଖନ୍ତୁ, ମୋ ମୁହଁକୁ ଦେଖନ୍ତୁ, ଦେଖନ୍ତୁ କେମିତି କରିଛି ବୋଳିକି ହାତ ଫାତ ସବୁଆଡ଼େ। ସାଇ ଆଉ ବୋଳେନି ସେଠି। ଏଠି ପାଉଡର ପୁରା ନେଇକି ଡବା ଶେଷ କରିଦେଇଛି। ନାନୁ, କିଏ ବିଞ୍ଚିଲା? କିଏ ବିଞ୍ଚିଲା ନାନୁ? କିଏ ବିଞ୍ଚିଲା ନାନୁ? କିଏ ବିଞ୍ଚିଲା?
ବଳିଦେବି।
ତ ନେଇକି କେମିତି ବିଞ୍ଚିକି ସେ ଗୋଡ଼ ଖସିବ, ଗୋଡ଼ ଖସିବ, ଗୋଡ଼ ଖସିବ। ହଁ, ସେଇଠି କଲେ ବି ହଉଛି। ଆରେ କ'ଣ କଲା? ତାକୁ ବି ବୋଳିଦେଲା। ଏଇ ଏଇ ଏଇ, କ'ଣ ହଉଛ? ମୋ ପୁଅ ଗୁନୁ ଏତକ ଯାକ ପାଉଡର ସଫା କରିଦେଲେ ହବ।
Hello guys, I'm not ready. ये लो, देखो guys.
ସବୁ ଯାହା ଗୋଡ଼ ଖସିବ ସେ ପଡ଼ିବ। ତ କାଲିର ବ୍ଲଗ୍ଟାକୁ ଆଉ ଏଣ୍ଡ କରିନଥିଲି, କାହିଁକିନା କାଲି କିଛି ତ ଭିଡ଼ିଓ ବନେଇନି। ଆଉ ଆଜି ଆମର ଏଠି ରୋଷେଇ ଚାଲିଛି। ତ ରୋଷେଇରେ ଏଠି ଭାତ ହେଇଯାଇଛି, ଡାଲି ହେଇଯାଇଛି। ଛୋଟିଆ ରୋଷେଇ ଘରକୁ ସବୁ ଥୋଇଲା ବେଳକୁ ଏଠି ଭେଣ୍ଡି ଆଳୁ ଭଜା। ଏଠି ଆଉ ବହୁତ ଦିନ ପରେ ଆମର ଆଜି ଚିକେନ୍ ବେସର ବନୁଛି। ତ ଚିକେନ୍ ବେସର ବି ଏଠି ଚିକେନରେ ଲୁଣ, ହଳଦୀ, ତେଲ, ଲେମ୍ବୁ, ଦହି ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଠି ସବୁ କଟା ହେଇଯାଇଛି। ଏଠି ରସୁଣ 7-8 କୋଲା, ଲଙ୍କା 3-4ଟା, ପିଆଜ ବଡ଼ ବଡ଼ 3ଟା, ଟମାଟୋ 2ଟା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଆଉ ଗୋଟେ ଆଳୁ ଭଜା ହେଉଛି। ଆଳୁ ପଡ଼ିବା କଥା ନୁହଁ, ଟିକେ ଆଳୁ ପଡ଼ିବା ଆମେ ଜାଣିଛନ୍ତି ଗୁଣ୍ଡ ବାବା ବି। ତ ଚାଲନ୍ତୁ, କେମିତି କ'ଣ ବନଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଯେଉଁ ତେଲରେ ଆଳୁ ଭାଜିଥିଲି, ଆଳୁ କାଢ଼ିଦେଲି। ସେଥିରେ ଟିକେ ସୋରିଷ ଆଉ ଜିରା ଫୁଟେଇଦେବା। ତାପରେ ସେଥିରେ ଭୃସଙ୍ଗ ପତ୍ର, ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଯାଇଛି। ଏବେ ସେଥିରେ ଯେଉଁ ରସୁଣ ଆଉ ଲଙ୍କା କାଟିକି ରଖିଛି, ତାକୁ ପକାଇଦେବା। ଏକୁ ପକେଇକି ଟିକେ ଲାଲ ହେବା ଯାଏଁ ଭାଜିବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ, ତାକୁ କଷିଦେବା। ଏବେ ପକାଇଦେବା ଚିକେନଟାକୁ। ପକାଇଦେବା। ତାପରେ ଆଳୁ ବି ପକାଇଦେବା, ଟମାଟୋ ପକାଇଦେବା। ସବୁ ପକାଇକି ତାକୁ ଭଲସେ କଷିବା। ଏବେ ମାଂସଟା ଘୋଡ଼େଇ ଦେଇଛି ସିଝିବା ପାଇଁ। ତା ଭିତରେ ଗୋଟେ ସୋରିଷର ପେଷ୍ଟ ବନେଇଦେବା। ତ ଏଠି ସୋରିଷ ନେଇଛି ମୁଁ 2 ଚାମଚ, ଅଦା 1 ଚାମଚ, ସରି, ସୋରିଷ 2 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 4ଟା। ତାକୁ ଗୋଟେ ପେଶି ଗୋଟେ ପେଷ୍ଟ ବନେଇଦେବା। ଚିକେନଟା ତ ବସିଛି, ଚିକେନରୁ ତ ଏଇନା ପାଣି ବାହାରିବ। ତ ପାଣିଟା ମରିବା ଭିତରେ ନାନୁ ଗାଧୁଆ କରିଦେବା।
ମୁଁ ହନୁମାନ।
ତ ବର୍ତ୍ତମାନ ଚିକେନର ହାଲତ କ'ଣ, ଚାଲନ୍ତୁ ଦେଖିବା। ଚିକେନର ତ ପ୍ରବଳ ପାଣି ବାହାରିଲାଣି। ଏ ପାଣିଟା ଟିକେ ମରିଯାଉ, ତାପରେ ସୋରିଷ ମସଲା ଦେବା। ଇଏ ଗୋଟେ ଏଠି ଆମର ଶକ୍ତିମାନ ଡ୍ରେସ୍ ପିନ୍ଧିକି ଶକ୍ତିମାନ ପରିକା ବୁଲୁଛି। ଶକ୍ତିମାନ ଆଇଛି ଆମ ଘରକୁ କହିବି, କହୁଦଉନ, କହୁନ, ଶକ୍ତିମାନ ଆଇଛି ଆମ ଘରକୁ। ଶକ୍ତିମାନ ଉଡ଼ିକି ପଳେଇ ଆଇଲା ଆମ ଘରକୁ। ହଁ, ସେତିକି ଆଉ ମୁଣ୍ଡ ବୁଲେଇ ହବ ଶକ୍ତିମାନ। ତୋର ମୁଣ୍ଡ ବୁଲା ହୁଏନି କାହିଁକି? ଏ ଶକ୍ତିମାନ।
ଚାଲ, ଆମ ଚିକେନ ଦେଖିବା କ'ଣ ହେଲା।
ନାଇଁ।
ଆଉ
ମୁଁ ମୋର ହାତ ଖୋଲିକି ଆଇଲି।
ତଥାପି ପାଣି ମରିନି। ଏ ସୋରିଷ ମସଲାଟା ପଡ଼ିଯାଇଛି, ତାକୁ କଷେଇଦେବା ଭଲ କି। ତ ଚିକେନ ବେସର ଆମର ବନିକି ରେଡ଼ି। ତ ଗୁନୁର ସାଇର ଖାଉଛନ୍ତି। ସାଇ ଆମର ଚିକେନ ଖାଉନି, ସେଥିପାଇଁ ସେ ଚିକେନରେ ଖାଲି ଗ୍ରେଭି ନେଇଛି ଆଉ ଡାଲି, ଅଣ୍ଡା ଭଜା ତାର, ଭେଣ୍ଡି ଆଳୁ ଭଜା। ଚିକେନ ଝୋଳଟା କେମିତି ସାଇ, ଖାଇକି କହ। ହୁଁ। ଆଉ ଗୁନୁ ବାବୁଙ୍କର ଚିକେନ, ଭାତ, ଡାଲି। ଗୁନୁ ବାବୁ ଭେଣ୍ଡି ଭଜା ଖାଇଲେନି ଆଉ ସାଇ ବାବୁ ଚିକେନ ଖାଇଲେନି। ସାଇ ବାବୁଙ୍କର ଅଣ୍ଡା ଭଜା, ଚିକେନର ଝୋଳ।
ସେପଟେ ଗୋଟେ ବାବୁ ଭଙ୍ଗା ରୋଜା କରୁଛନ୍ତି।
ଇଏ ତ ଶକ୍ତିମାନ ଡ୍ରେସ୍ ପିନ୍ଧିକି ପାଲା ଚଲେଇଛି। ଆଉ ମାଇଲା ଲୋ।
ଡ୍ରେସ୍ ପିନ୍ଧିକି କବାଡ଼ି ବାଲା କାମ କରୁଛି, କବାଡ଼ି ବାଲା।
ତ କାଲି ଯେହେତୁ ସଂକ୍ରାନ୍ତି, ସବୁ ଧୁଆ ଧୁଇ ସରିଲାଣି, ରାତିର ଖାଇବା ସରିଲାଣି। ହଁ, ଆଉ ସବୁ ଧୁଆ ଧୁଇ ହେଇଯାଇଛି, ସବୁ ବୋତଲ ଫୋତଲ ଧୁଆ ହେଇକି ଗ୍ୟାସ୍ ଫ୍ୟାସ୍ ସବୁ ସଫା। ଆଉ ଏଠି ମୁଁ ପାଣି ଭରୁଥିଲି, ମୋ କୁନୁ କହିଲା, "ମାମା, ମୁଁ ଭରିଦେବି, ମୋ ମାମା କାମ ସରିଯିବ" ବୋଲି ଏଠି ଭରୁଛି। ଆଉ ଚିକେନ୍ ବେସରଟା ଯେଉଁ ବନିଥିଲା, ପୁରା ମସ୍ତ ବନିଥିଲା।
ଟିକେ।
କେମିତି ବନିଥିଲା କୁନୁ?
ଟିକେ ଟିକେ।
ହଁ।
ସୋରିଷ ଝୋଳ
ଟିକେ ଟିକେ।
ପୁରା ମସ୍ତ ବନିଥିଲା। ତ ମୁଁ ଆଉଥରେ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ ଚିକେନ୍ ସଇଲାଣି, ଆଉ କ'ଣ ଖାଇବୁ? ଏଇ ଚାଲ, ଶୋଇ ଚାଲ, ସେଠି ଆଉ କିଛି ଲାଗନି, ଚାଲ ଚାଲ। ଏ ସେ ସବୁ ଧୁଆ ଧୁଇ ହେଇଛି, ଲାଗନି ସବୁ ପାଣି, ଚାଲ ତ ଶୋଇବା। ମୁଁ ଧୁଆ ଧୋଇ ବି ହେଇସାରିଲାଣି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାଉ କିଛି ସମୟ ପରେ। ତ ଗୁନୁ ଏଠି ପାଣି ଭରୁଛି, ଭରିଦେଲେ ଯାଇକି ଶୋଇବୁ ସମସ୍ତେ। ଆଉ ଇଏ ଶୋଇଥିଲା ତା ବାବା ପାଖରେ, ଉଠିକି ଆସିକି ଏଠି ବଦମାସି କରୁଛି। ଥୁଅ ଥୁଅ, ସବୁ ଲାଇଟ୍ ଅଫ୍ ହବ, ଥୁଅ ଥୁଅ। ବୋ ହାତ ଗଳେଇଦେଲା, ଚିରିଯିବ ହାତ। ଚାଲ।